ବଡ଼ ଭଉଣୀକୁ ବାହା ହେଇ ଶାଳୀ ସହ କରୁଥିଲା ରାସଲୀଳା। ନିଜ ସ୍ତ୍ରୀ ଥାଇ ମଧ୍ୟ ସାନ ଶାଳୀ ସହିତ ରଖୁଥିଲା ଶାରୀରିକ ସମ୍ପର୍କ। ଆଉ ଶେଷରେ ସ୍ତ୍ରୀ ବଦଳରେ ଶାଳୀ ପେଟରେ ବଢ଼ିଲା ଭିଣୋଇର ଛୁଆ। ଏପଟେ ନାବାଳିକା ଶାଳୀ ଗର୍ଭବତୀ ହୋଇଯିବା ପରେ ଶାଳୀ ସହିତ ଦ୍ୱିତୀୟ ବିବାହ କରିବାକୁ ସାଙ୍ଗରେ ନେଇଗଲା ଭିଣୋଇ। ହେଲେ ଶାଳୀକୁ ବାହା ହେବା ବଦଳରେ ମଝି ରାସ୍ତାରେ ତାକୁ ଏମିତି କିଛି କରିଦେଇଥିଲା ଭିଣୋଇ। ହଁ ଦର୍ଶକ ବନ୍ଧୁ, ଘରର ବଡ଼ ଝିଅକୁ ବାହା ହୋଇ ଘରର ଜ୍ୱାଇଁ ସାଜିବା ପରେ ସାନ ଶାଳୀ ଉପରେ ପକେଇଥିଲା ଖରାପ ନଜର। ନିଜ ସ୍ତ୍ରୀକୁ ଛାଡ଼ି ଶାଳୀ ସହିତ ଆରମ୍ଭ କରିଦେଇଥିଲା ରାସଲୀଳା। ଘରେ ସ୍ତ୍ରୀ ଥାଇ ମଧ୍ୟ ଶାଳୀ ପ୍ରେମରେ ଉବୁଟୁବୁ ହେଉଥିଲା ଭିଣୋଇ। ଶ୍ୱଶୁର ଘର ବୁଲିଯିବା ବାହାନାରେ ଶାଳୀ ପାଖକୁ ଆସି ଶାଳୀ ସହ ରଖିଥିଲା ଶାରୀରିକ ସମ୍ପର୍କ। ଶାଳୀ ଜଣେ ନାବାଳିକା ହୋଇଥିଲା ବେଳେ ତାଙ୍କ ସରଳତାର ଫାଇଦା ଉଠାଇଥିଲା ସେହି ଭିଣୋଇ। ଆଉ ଶାଳୀର ଦେହ ଉପରେ ନଜର ପକାଇ ତାକୁ ଉପଭୋଗ କରିବା ପାଇଁ ଧାଇଁ ଆସୁଥିଲା ଶ୍ୱଶୁର ଘର। ଶେଷରେ ସ୍ତ୍ରୀ ବଦଳରେ ଶାଳୀ ପେଟରେ ଖେଳିଥିଲା ଭିଣୋଇର ଛୁଆ। ଏପଟେ ଶାଳୀ ଜଣକ ନାବାଳିକା ହୋଇଥିଲା ବେଳେ ନିଜର ପାପକୁ ଲୁଚାଇବାକୁ ଯାଇ ଶାଳୀ ସହିତ ଦ୍ୱିତୀୟ ବିବାହ କରି ରଖିବ ବୋଲି କହୁଥିଲା ଭିଣୋଇ। ଆଉ ସେଥିପାଇଁ ଶାଳୀକୁ ଧରି ଶ୍ୱଶୁର ଘର ଚାଲି ଆସିଥିଲା ତାର ଭିଣୋଇ। କିଛିଦିନ ପରେ ଝିଅର ପରିବାର ଲୋକେ ଝିଅ ସହିତ ଦେଖା କରିବା ପାଇଁ ଆସିଲା ବେଳକୁ ତାଙ୍କର ଝିଅ କୌଣସି ସନ୍ଧାନ ମିଳୁନଥିଲା। ଝିଅ କେଉଁଠି ଅଛି ବୋଲି ଜ୍ୱାଇଁକୁ ପଚାରିବାରୁ ସେ ସାଙ୍ଗ ଘରେ ଅଛି, ତାଙ୍କୁ ଦେଖା କରି ହେବନି ବୋଲି ମନା କରିଦେଇଥିଲା ଜ୍ୱାଇଁ। କିନ୍ତୁ ପରିବାର ଲୋକେ ମନରେ ସନ୍ଦେହ ଆଣି ଝିଅ ନିଖୋଜ ଥିବାର ଅଭିଯୋଗ ଥାନାରେ କରିଥିଲେ। ଆଉ ଅଭିଯୋଗର 2 ଦିନ ପରେ ଏକ କୂଅ ଭିତରୁ ଉଦ୍ଧାର ହୋଇଥିଲା ସେହି ନାବାଳିକା ଝିଅର ମୃତଦେହ। ତେବେ ଜଣେ ଗର୍ଭବତୀ ଝିଅ କୂଅ ଭିତରେ 2 ଦିନ ପଡ଼ି ରହିବା ପରେ ତାହା କେମିତି ଦେଖାଯାଉଥିଲା, ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁନି। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ବରକୋଳିଆ ଗାଁ ଧୋବା ତଇଲା ନିକଟ ଏକ ପରିତ୍ୟକ୍ତ କୂଅରୁ ଜଣେ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳିକା ଜଣକ ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ବୁଗୁଡ଼ା ଥାନା ମକରାପଲ୍ଲୀ ଗାଁର ଗୋପାଳ ସାମଲଙ୍କ ସାନ ଝିଅ ବର୍ଷା ସାମଲ ନିଖୋଜ ଥିବା ନେଇ ବୁଗୁଡ଼ା ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ଗତକାଲି ବରକୋଳିଆ ଗାଁର କିଛି ଲୋକ କୂଅ ଭିତରେ ଶବ ଭାସୁଥିବା ଦେଖି ଜଗନ୍ନାଥ ପ୍ରସାଦ ଥାନାକୁ ଜଣାଇଥିଲେ। ପୋଲିସ ଖବର ପାଇ ଦମକଳ ବାହିନୀ ଦ୍ୱାରା ଶବକୁ ଉଦ୍ଧାର କରିବା ପରେ ଏହା ମକରପଲ୍ଲୀର ଦଶମ ଶ୍ରେଣୀ ପଢ଼ୁଥିବା ଝିଅ ବର୍ଷା ବୋଲି ଜଣାପଡ଼ିଥିଲା।
ଜୋଇଁ ତ ଯାଇକି ଘରେ ରହୁଥିଲେ।
କୋଉ ଗାଁ ଜୋଇଁଙ୍କର?
ଜୋଇଁଙ୍କର ବରକୋଳିଆ। କଣ ଡେଲିଭରି ଅଛି କହିଲା।
କିଏ ଡେଲିଭରି ଅଛି?
ସାନ ଝିଅ ବର୍ଷା। ସେ କହିଲା ଯେ ଆଉ ସେଦିନ ମୁଁ ନେଇକି ରଖିବି, ଆଉ କେଉଁ ସାଙ୍ଗ ନେଇକି 2 ଦିନ ରଖିଲା। ସେ କେଉଁଠି ଅଛି ଆମେ ଟିକେ ଦେଖାଇବାକୁ ପଡ଼ିବ। ନ ଦେଖା ତାରୁ ମୁଁ ସୋମବାର ଦିନ ଯାଇକି ଏଫଆଇଆର ଦେଲି। ଦେଲୁ, ଆମ ଝିଅ କୁଆଡ଼େ ନିଖୋଜ ଅଛି, ଟିକେ ଦେଖି।
କୋଉ ଥାନାରେ ଦେଲ?
ବୁଗୁଡ଼ା।
ବୁଗୁଡ଼ା ଥାନାରେ।
ମୃତଦେହ ତାଙ୍କ ଗାଁ ତଇଲା ପାଖରେ।
ମୃତ ନାବାଳିକାର ବାପା କହିବା ପ୍ରକାରେ ତାଙ୍କ ସାନ ଝିଅ ବର୍ଷାକୁ ତାଙ୍କ ଜ୍ୱାଇଁ ସନ୍ତୋଷ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଥିଲା। ଏହା ଘରେ ଜାଣିବା ପରେ ଜ୍ୱାଇଁ ସାନ ଝିଅ ବର୍ଷାକୁ ମଧ୍ୟ ନିଜର ଦ୍ୱିତୀୟ ପତ୍ନୀ କରିବ ବୋଲି ଘର ଲୋକଙ୍କୁ ପ୍ରତିଶ୍ରୁତି ଦେଇ ନିଜ ଗାଁ ଜଗନ୍ନାଥ ପ୍ରସାଦକୁ ସାଙ୍ଗରେ ଧରି ଚାଲି ଆସିଥିଲା। କିନ୍ତୁ ଏବେ ଜ୍ୱାଇଁ ନିଜ ପାପ ଲୁଚାଇବାକୁ ଯାଇ ସାନ ଝିଅ ବର୍ଷାକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ପାଇ ବୁଗୁଡ଼ା ଥାନା ପୋଲିସ ପହଞ୍ଚି ଝିଅର ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଆଉ ପୋଲିସ ସନ୍ତୋଷକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏଭନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.